ताज़ा, रसीले और शानदार Prime tomato ketchup, fresh and pure।
ସାଇବର ଫ୍ରଡଙ୍କ ନୂଆ ଚାଲ। ଏବେ ଆଉ APK file ନୁହେଁ, ଏବେ ଆସୁଛି ଲିଙ୍କ। ଆପଣ ଯଦି ସେ ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ଆକାଉଣ୍ଟ ହେଇଯିବ ଖାଲି। ସେ ଲିଙ୍କ ପୁଣି କିପରି ଆସୁଛି? ଆପଣଙ୍କ ନାଁରେ ଆରଟିଓରୁ ମେସେଜ ଆସିଛି ବୋଲି ଏକ ଲିଙ୍କ ଆସୁଛି ଏବଂ ସେ ଲିଙ୍କ ଯଦି ଖୋଲିବେ, ପୁରା ଆରଟିଓର ୱେବସାଇଟ୍ ଯାହା ରହିଛି, ରାଜ୍ୟ ପରିବହନ ପ୍ରାଧିକରଣର ଯାହା ୱେବସାଇଟ୍ ରହିଛି, ତାର ପୁରା ଜେରକ୍ସ କପିର ଏକ ୱେବସାଇଟ୍ ଖୋଲିବ। କିନ୍ତୁ ମାତ୍ର ଗୋଟେ ଦୁଇଟି ଲେଟର ଆପଣ ଯଦି ଜାଣିପାରିବେ, ତେବେ ଜାଣିବେ ଏହା ଫ୍ରଡ୍ ବୋଲି। କିନ୍ତୁ ଅନେକ ଲୋକ ଏ ଫ୍ରଡ୍ର ମଧ୍ୟ ଶିକାର ହେଉଛନ୍ତି। ଏଇ ଫ୍ରଡ୍ କେମିତି କରୁଛନ୍ତି, ଏଠୁ କେମିତି ବଞ୍ଚିବେ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟକୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଘଟଣାଟି ଏବେ ଘଟୁଛି, ଆଉ APK file ନୁହେଁ, ଏବେ ଲିଙ୍କ ଆସୁଛି ଆଉ ନମ୍ବରରେ ମେସେଜ ଆସୁଛି, କେମିତି ସେଠୁ ବର୍ତ୍ତି ହେବ ଆଉ ଏଇ କେମିତି ସେଠୁ ପଇସା ଲୁଟ୍ କରୁଛନ୍ତି ସାଇବର ଠକମାନେ?
ଦେଖନ୍ତୁ, ଯେମିତି APK file ଗୁଡ଼ା ଆସୁଥିଲା, ଲୋକମାନେ ଡାଉନଲୋଡ଼ କରୁଥିଲେ, ଯେଉଁଟା ତାର ପୁରା ମୋବାଇଲ ହ୍ୟାକ୍ ହେଇଯାଉଥିଲା। ଏବେ କ'ଣ ହେଉଛି ନା ସେମାନେ ସେ ଆଉ APK file ବି ସତ APK file ବି ପଠାଉଛନ୍ତି, ତା ସହିତ ବିଭିନ୍ନ ଲିଙ୍କ ପଠାଉଛନ୍ତି SMSରେ, ହ୍ୱାଟ୍ସଆପ୍ରେ। ଆଉ ପୁରା ଯେମିତି ଅବିକଳ ଯେଉଁ ପରିବହନ ୱେବସାଇଟ୍ ଭଳିଆ ଲାଗୁଛି, ଲୋକମାନେ ଭାବୁଛନ୍ତି ସତରେ ଚାଲାଣ ଆସିଛି, କାହିଁକିନା ଏବେ ତ ଧରପଗଡ଼ ଚାଲିଛି। ସେଥିରେ ଡରିକି ସେ କ'ଣ କରୁଛନ୍ତି, କ୍ଲିକ୍ କରିଦେଉଛନ୍ତି। ଆମର ଜିନିଷ ହେଲା କ'ଣ ନା ଯେ ଆମେ ଦେଖିବା କଥା ଯେଉଁ ଲିଙ୍କ ଯେଉଁ ଆସୁଛି ସେଇଟା ଯଦି ଆମ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହେବ, ତାହେଲେ ସେଇଟା gov.in ହେବ। ହଁ, ଯଦି gov.in ବା gov.in। ଯଦି ଆପଣଙ୍କର ଦେଖିବେ ଅଲଗା କିଛି ୱେବସାଇଟ୍ ଦେଖୁଛନ୍ତି ମାନେ କେବେ କ୍ଲିକ୍ କରନ୍ତୁ ନାହିଁ। ଏଇଗୁଡ଼ା କ'ଣ ହେଉଛି ନା ବିଭିନ୍ନ ସବୁ ୱେବସାଇଟ୍ରୁ ସେମାନେ ଫ୍ରଡ଼୍ ୱେବସାଇଟ୍ରୁ ସେ କ'ଣ କରୁଛନ୍ତି, ଅବିକଳ ଗୋଟେ ଡିଜାଇନଟା କପି କରିଦେଉଛନ୍ତି, ସେଇଠି ପକେଇକି ଲୋକଙ୍କୁ ଡରଉଛନ୍ତି। ଆମେ ଦେଖିବା ଯେ ଯେତେବେଳେ ଆପଣ ଗୋଟେ ଯେତେବେଳେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ସବୁ ଦେଖିବେ ପ୍ରାୟ gov.in ବା gov.in, ଆଉ ଯେତିକି ବ୍ୟାଙ୍କ ୱେବସାଇଟ୍ ଦେଖିବେ bank.in ବର୍ତ୍ତମାନ। ସେଥିପାଇଁ bank.in, gov.in ଦେଖିଲେ ହିଁ ଆପଣ ଆଗାନ୍ତୁ। ଏଇଭଳିଆ ଅଲଗା ସାଇଟ୍ରୁ ଯଦି ଲିଙ୍କ ଆସୁଛି, କ୍ଲିକ୍ କରନ୍ତୁ ନାହିଁ, ମୋବାଇଲ ହ୍ୟାକ୍ ହେଇଯିବ। ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଯେହେତୁ ସେଇ ମୋବାଇଲରେ ଅଛି, ସେଠୁ ସେମାନେ ପାସୱାର୍ଡ଼ ପାଇଯିବେ ଆଉ ପୁରା ଆକାଉଣ୍ଟ ଖାଲି କରିଦେବେ।
ଏ ଯେଉଁ ଘଟଣା ଘଟୁଛି, ଏଠି ଗୋଟେ ନମ୍ବରରୁ ମେସେଜ ଆସୁଛି। ଗୋଟେ ଯେମିତି ମୋବାଇଲ ନମ୍ବର ଆମେ ୟୁଜ୍ କରୁଛେ, ସେମିତି ନର୍ମାଲ ନମ୍ବରଟି ଆସୁଛି। ତ ସେ ନମ୍ବର ଟ୍ରାକ୍ କରିକି ତାଙ୍କୁ ଗିରଫ କରାଯାଇ ପାରିବ ନା ନାହିଁ? ଯଦି କରାଯାଇପାରିବ, ପୋଲିସ କେମିତି କରିପାରିବ? ତାକୁ ସିଷ୍ଟମ୍ କ'ଣ ରହିଛି କିମ୍ବା ୱେବସାଇଟ୍ର କିଛି ଯେଉଁ ରହିଛି IP address, ତାକୁ ନେଇ ମଧ୍ୟ ତାକୁ ଧରାଯାଇପାରିବ ନା ନାହିଁ?
ଦେଖନ୍ତୁ, IP address ଆସେ କେତେବେଳେ? ଯେତେବେଳେ ଇମେଲ୍ ଆସିବ କି ଗୋଟେ ୱେବସାଇଟ୍ରେ IP address ଆସେ। SMSରେ କ'ଣ ହୁଏ ନା ଆପଣଙ୍କର ଯେତେବେଳେ ସେ ଗୋଟେ SMS ପଠାଉଛି ବା ହ୍ୱାଟ୍ସଆପ୍ ପଠାଉଛି, ସେ ଫ୍ରଡ଼୍ ମାନେ କ'ଣ କରିଥାନ୍ତି ନା ମୋବାଇଲ ଯେଉଁ ସିମ୍ ଗୁଡ଼ା ନେଇଥାନ୍ତି, ଦେଖିବେ ସିମ୍ ଗୁଡ଼ା ପ୍ରି ଆକ୍ଟିଭେଟେଡ଼ ଆଉ କାହା ନାଁରେ ଥିବ। ଆପଣ ଧରନ୍ତୁ ଓଡ଼ିଶା ନମ୍ବର ଦେଖେଇବ, କିନ୍ତୁ ସେମାନେ ଅପରେଟ୍ କରୁଥିବେ ଯାଇକି UP ମଥୁରାରୁ ବା ହରିୟାଣା ମେୱାଟରୁ। ପ୍ରାୟ ଏବେ ସେପଟୁ ସବୁ, ଇଭିନ୍ ଆପଣ ପାକିସ୍ତାନରୁ ବି ଅପରେଟ୍ ହେଉଛି। ଆମ ସିମ୍ ଗୁଡ଼ା ମାନେ ଆମ ହ୍ୱାଟ୍ସଆପ୍ ନମ୍ବର ଗୁଡ଼ା ପାକିସ୍ତାନରୁ, କାମ୍ବୋଡ଼ିଆରୁ, ବିଭିନ୍ନ ଜାଗାରେ, ଭିଏତନାମରୁ ସେଠୁ ଅପରେଟ୍ ହେଉଛି। ସେଥିପାଇଁ ସେମାନଙ୍କୁ ପାଇବାଟା ଆପଣଙ୍କର ମୁସ୍କିଲ। ଆଉ ଏମିତିଆ ଲକ୍ଷ ଲକ୍ଷ SMS ବା ହ୍ୱାଟ୍ସଆପ୍ ଆସୁଛି। ସେଥିପାଇଁ ସାଇବର ପୋଲିସ ଯାଇକି ଧରିଲେ କେତେ ଜଣଙ୍କୁ ଧରିବ? ସେ ଯିବାକୁ ତ ପଡ଼ିବ ନା ସେ ଜାଗାକୁ। ସେଥିପାଇଁ ଆମେ ଜିନିଷ ହେଲା ଯେ ଆମେ ଏମିତିଆ ନମ୍ବର ଆସିଲେ ଆମେ ଯେତେ ବ୍ଲକ୍ କଲେ ବି ସେ ସେତେ ସେମିତିଆ ନମ୍ବର ବାହାରିଯିବ। ସେଥିପାଇଁ ଆମର ଜିନିଷ ହେଲା, ଆମ ସଲ୍ୟୁସନ୍ ହେଲା ଆମେ ଆୱେର୍ ହେବା। ଅଚିହ୍ନା ଲୋକଠୁ ଯଦି ଆପଣଙ୍କର ଏଭଳିଆ ମେସେଜ ଆସୁଛି କିମ୍ବା ଚିହ୍ନା ଲୋକର ବି ଯଦି ମେସେଜ ଆସୁଛି ଇ ଚାଲାଣ ବା ଯେକୌଣସି ରିଲେଟେଡ଼, ଆପଣ ଗୋଟେ କ୍ଲିକ୍ କରିବା ପୂର୍ବରୁ, ଇନଷ୍ଟଲ୍ କରିବା ପୂର୍ବରୁ ଟିକେ ଭାବନ୍ତୁ। ଟିକେ ଭାବିକି କାହାକୁ ଗୋଟେ ଜାଣୁନାହାନ୍ତି ଯଦି କେଉଁ ଗୋଟେ IT ବାଲା କି ଗୋଟେ ଚିହ୍ନା ପରିଚୟ ଲୋକକୁ ପଚାରନ୍ତୁ, ତାପରେ ତାକୁ ଇନଷ୍ଟଲ୍ କରନ୍ତୁ। କେବେ ମାନେ ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସେଇଟା ହେଲା ଆପଣଙ୍କର ଗୋଟେ ହେଲା ସଲ୍ୟୁସନ୍।
ତ ତାଙ୍କୁ ଧରିବା କଷ୍ଟ ଆପଣ କହୁଛନ୍ତି, କିନ୍ତୁ ସାର୍, ମେସେଜ ଯେତେବେଳେ କହୁଛି, ସେ ତ ଆକ୍ଟିଭ ଅଛି, କେଉଁଠି ନା କେଉଁଠି ଆକ୍ଟିଭ ଅଛି। ତ ଯଦି ଚେଷ୍ଟା କରାଯାଏ ଆରେଷ୍ଟ ହେଇପାରିବେ?
ଚେଷ୍ଟା କଲେ ଆରେଷ୍ଟ ହେବ, କାହିଁକିନା ଆପଣଙ୍କ ନମ୍ବର ସହିତ ବହୁତ ଅଛି। କେମିତି ଯେଉଁ ଗୁଡ଼ା ଟିକେ ବେଶୀ ଆମାଉଣ୍ଟର ଫ୍ରଡ଼୍ ହେଉଛି, ତାକୁ ତ ସାଇବର ପୋଲିସ ଯାଇକି ଧରୁଛି ନା। ଆମର କ'ଣ ନା ଗୋଟେ ସେ ପ୍ରାୟ ଜଣା ଅଛି ଯେ କେଉଁ ଜାଗାରୁ ହେଉଛି, ବଲ୍କରେ ଆସେ। ପ୍ରାୟ ଯେଉଁ ତିନିଟା ହବ୍ ଅଛି, ମାନେ ଆମର ଦେଖନ୍ତୁ ଯେ ରାଜସ୍ଥାନର ଭରତପୁର, ହରିୟାଣାର ମେୱାଟ ଆଉ ୟୁପିର ମଥୁରା, ଏଇ ଜାଗାରେ ହୁଏ। ଆଗରୁ ଜାମତାରାରେ ବି ହେଉଥିଲା, ଏବେ ବି ଜାମତାରାରେ ବି ହେଉଛି। ସେଥିପାଇଁ ଏବେ ଦେଖନ୍ତୁ ତ ଭୁବନେଶ୍ୱରରୁ ବି ଅପରେଟ୍ ହେଉଛି, ଲୋକ ଧରା ପଡ଼ିଥିଲେ ଭୁବନେଶ୍ୱର। ସେଥିପାଇଁ ଆଜିକାଲି ଯେହେତୁ ସାଇବର କ୍ରାଇମ୍ ଗୋଟେ ଇଜି ମନି, ମାନେ ଏତେ ବଢ଼ିଆ ତାଙ୍କ ରୋଜଗାର ହେଉଛି, ସାଇବର ଫ୍ରଡ଼୍ ମାନେ ବଢ଼ି ବଢ଼ି ଯାଉଛନ୍ତି। ସେଥିପାଇଁ କେଉଁଠୁ ଅପରେଟ୍ ହେଉଛି ଜଣାପଡ଼ୁନି। ସେଥିପାଇଁ ପୋଲିସକୁ ବି ସେଇଟା ଟ୍ରେସ୍ କରିବା ବି ବହୁତ ଟାଇମ୍ ଟେକିଂ।
ଆଉ ଏଇଟା ଗୋଟେ ଦୁଇଟା ହୁଅନ୍ତା, ଏ ତ ହଜାର ହଜାର ସିମ୍ କି ଲକ୍ଷ ଲକ୍ଷ ସିମ୍ରୁ ଆସୁଛି ସେଗୁଡ଼ା ଜିନିଷ। ସେଥିପାଇଁ ଏଇଟା ମାନେ ଆପଣଙ୍କୁ ଧରିବାଟା, ଗୋଟେ ସିମ୍କୁ ଧରିବାକୁ ଯଦି ଯିବେ, ଆମର କ'ଣ କରିହେବ? ଆମେ ବ୍ଲକ୍ କରିପାରିବା ବା ସାଇବର ପୋଲିସ ଚାହିଁଲେ ତାକୁ ବ୍ଲକ୍ କରିପାରିବ, ବା ଗୋଟେ ଚକ୍ଷୁ ଆପ୍ ଅଛି, ଆମେ ବି ତାକୁ ଯଦି କରିଦେବା, ସବମିଟ୍ କରିଦେବା ନମ୍ବର, ସେଇଟା ବ୍ଲକ୍ ହେଇଯିବ। କିନ୍ତୁ ତାଙ୍କ ପାଖରେ ଯଦି ହଜାର ହଜାର ସିମ୍ ରହୁଛି, ସଲ୍ୟୁସନଟା ହେଲା ଆମେ ଯଦି ମୂଳରୁ ତାକୁ କଣ୍ଟ୍ରୋଲ କରିବା। କେମିତି ନା ଆମେ ଯେତିକି ସବୁ ସିମ୍ ଅଛି ତାକୁ ଆମେ KYC କରିଦେବା। ଯଦି ସରକାର KYC କରିଦେବେ, ତାହେଲେ ଦେଖନ୍ତୁ ଆପଣଙ୍କ ନାଁରେ କେତେଟା ସିମ୍ ଅଛି। ଜେନୁଇନ୍ ଲୋକ ତାଙ୍କର ସିମ୍ KYC କରିଦେଲେ, ଫ୍ରଡ଼୍ ମାନେ ତ KYC କରିପାରିବେନି, ଟୋଟାଲ୍ ଯାଉ ସିମ୍ଟା ଯିବନି। ମାନେ KYC ଯେପର୍ଯ୍ୟନ୍ତ ନ ହେବ, ଏଇଭଳିଆ ସିମ୍ ସାଇବର ଫ୍ରଡ଼୍ର ମୂଳ ଷ୍ଟାର୍ଟିଂ ପଏଣ୍ଟ ହେଲା ସିମ୍, ଫେକ୍ ସିମ୍। ଫେକ୍ ସିମ୍କୁ ଯେଉଁଦିନ ସରକାର କଣ୍ଟ୍ରୋଲ କରିଦେବେ, ସେଦିନ ସାଇବର ଫ୍ରଡ଼୍ ବନ୍ଦ ହେଇଯିବ।
ୱେବସାଇଟ୍କୁ ବ୍ଲକ୍ କରିହେବ ନାହିଁ? ଯେଉଁ ୱେବସାଇଟ୍ ଲିଙ୍କ୍ ଆପଣ ଦେଖୁଥିଲେ ମୋତେ ଯେ ସେଇ ଲିଙ୍କରେ କ୍ଲିକ୍ କଲା ପରେ ୱେବସାଇଟ୍ ଓପନ୍ ହେଉଛି, ଯେଉଁ ୱେବସାଇଟ୍ କି ଆପଣ କହୁଛନ୍ତି gov.in ହେଲେ ଯାଇକି ସେଇଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ବୋଲି, କିନ୍ତୁ ସେଇ ୱେବସାଇଟ୍କୁ ବ୍ଲକ୍ କରିପାରିବେ କି ତାକୁ ନେଇ ଏଗେନଷ୍ଟରେ କମ୍ପ୍ଲେନ୍ କରିହେବ?
ଶୁଣନ୍ତୁ, ଯେଉଁ ୱେବସାଇଟ୍ ହେଇଛି ତାକୁ ୱେବସାଇଟ୍କୁ ବ୍ଲକ୍ କରିହେବ, କିନ୍ତୁ ସେ ୱେବସାଇଟ୍ଟା ବ୍ଲକ୍ କରିବା ବି ଟାଇମ୍ ଟେକିଂ। କାହିଁକିନା ଧରନ୍ତୁ ସେ ୱେବସାଇଟ୍ ଗୁଡ଼ା ଇଣ୍ଡିଆରେ ବି ହେଇନଥିବ। ୱେବସାଇଟ୍ଟା ଦୁଇ ପ୍ରକାର, ଗୋଟେ ହେଲା ଗୋଟେ ୱେବସାଇଟ୍ଟା ଡୋମେନ୍ ରେଜିଷ୍ଟ୍ରେସନ୍ ହୁଏ, ମାନେ ନାଁଟା ବୁକିଂ ହୁଏ, ଆଉ ଗୋଟେ ଜାଗାରେ ସର୍ଭରଟା ସ୍ପେସ୍ ନିଆ ହେଇଥାଏ। ହଁ, ତାହେଲେ ପ୍ରଥମେ କ'ଣ କରାହେବ? ଯେଉଁଠି ନାଁ ବୁକିଂ ହେଇଥିବ ସେଠିକି ଆମର ସାଇବର ପୋଲିସ ମେଲ୍ କରିବେ ଯେ ଏଇଟା ଏ ଡୋମେନ୍ଟାକୁ ବନ୍ଦ କରାଯାଉ ବା କିଏ ଓନର୍ ଜଣାଯାଉ। ଆଉ ସ୍ପେସ୍ ଯେଉଁ ପ୍ରୋଭାଇଡ଼ ହେଇଥିବ ସେ ସର୍ଭର ବାଲାକୁ ବି ମେଲ୍ କରାହେବ ଯେ ତମ ସର୍ଭରରେ ଏଇଟା ପଡ଼ିଛି, ଆଉ ବନ୍ଦ କରାଯାଉ। ଏଇଟା ବହୁତ ଟାଇମ୍ ଟେକିଂ। ଇଏ ମାନେ ମେଲ୍ କରିବେ, ଟିକେଟ୍ ରେଜ୍, ଆପଣଙ୍କର ଲୋକମାନେ କମ୍ପ୍ଲେନ୍ କରିବେ, ସାଇବର ପୋଲିସ ତାପରେ ସେ ଲୋକକୁ ଖୋଜିକି ସେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ରକୁ ମେଲ୍ କରିବ। ସର୍ଭିସ୍ ପ୍ରୋଭାଇଡ଼ର ଯଦି ଇଣ୍ଡିଆରେ ଥିବେ ବନ୍ଦ କରିବେ, ଯଦି ଇଣ୍ଡିଆରେ ନଥିବେ ସେମାନେ ବନ୍ଦ ବି କରିବେନି। ସେଥିପାଇଁ ଏଟାକୁ ବ୍ୟାନ୍ କରିବା ବି ମୁସ୍କିଲ। ଆଉ ଏଇ ଯେଉଁ ଜିନିଷ ଆଉ ଗୋଟେ ବନ୍ଦ କଲେ ସେ ଆଉ ଗୋଟେ ତିଆରି କରିଦେବେ, କାହିଁକିନା .com ଥିଲେ .net କରିଦେବେ କି ଆଉ ଗୋଟେ କ'ଣ କରିଦେବେ। ସେଥିପାଇଁ ତାକୁ ବ୍ୟାନ୍ କରିବାଟା ସଲ୍ୟୁସନ୍ ନାହିଁ, ଆମେ ଆୱେର୍ ହେବାଟା ହିଁ ସଲ୍ୟୁସନ୍। ଆଉ ବ୍ୟାନ୍ କରିକି କେଉଁ ଜିନିଷ ବ୍ୟାନ୍ କଲେ ସେ ଆଉ ଗୁଡ଼ାଏ କରିଦେବେ ସେ ନିଜେ ନିଜେ ସାଙ୍ଗେ ସାଙ୍ଗେ।
ସାଇବର ଠକମାନେ ଗଳା ବାଟ ଜାଣିଛନ୍ତି, ସେଥିପାଇଁ ଲୋକଙ୍କୁ ଲୁଟୁଛନ୍ତି।
ନିଶ୍ଚୟ, ସେଇଥିପାଇଁ ତ ଦେଖନ୍ତୁ ବନ୍ଦ ହେଉନି। ଆମ ସରକାର ମାନେ ମୂଳରୁ ତାଙ୍କୁ ମାରୁନାହାନ୍ତି, ମାନେ ମୂଳରୁ ଯଦି କଣ୍ଟ୍ରୋଲ କରିଦିଅନ୍ତେ। ଦେଖନ୍ତୁ, ଯେତେବେଳେ ଏବେ ଗୋଟେ ଯେଉଁ ଆମର ଚାଲୁଥିଲା ଡ୍ରିମ୍ ଇଲେଭେନ୍ ଭଳିଆ ଯେଉଁ ଗେମ୍ ଗୁଡ଼ା, ଅନଲାଇନ୍ ଗେମ୍ ଚାଲିଥିଲା, ସରକାର କ'ଣ କଲେ? ଗୋଟେ ନିୟମ ଆଣିଲେ, ପୁରା ଦେଖନ୍ତୁ ବନ୍ଦ ହେଇଗଲା। ସେଇଟା କ'ଣ ଗୋଟେ ରୁଲ୍ ଦରକାର ଯେ ଆମର ସିମ୍ ଗୁଡ଼ା KYC ହେବ, ଆଉ ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା AIରେ ମନିଟର ହେବ ବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ବି ରେଗୁଲାରଲି KYC ହେବ। ଯଦି ଏତିକି ଦୁଇଟା ଜିନିଷ ସରକାର କରିଦେବେ, ସାଇବର ଫ୍ରଡ୍ ଟୋଟାଲ ବନ୍ଦ ହେଇଯିବ ଦେଶରେ। କାହିଁକିନା ସାଇବର ଫ୍ରଡ୍ ପାଇଁ ଦୁଇଟା ଜିନିଷ ଦରକାର, ଇଲିଗାଲ ସିମ୍ ଆଉ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ସେମାନେ ପଇସା ରଖିବେ। ଯଦି ବ୍ୟାଙ୍କ ଆକାଉଣ୍ଟଟାକୁ ଆମେ କଣ୍ଟ୍ରୋଲ କରିଦେବା ଯେ କେଉଁଠୁ ଯଦି ପଇସା ଆସୁଛି, ଦେଖନ୍ତୁ ଫ୍ରଡ୍ କେଉଁଠି ହେଉଛି, ଗୋଟେ ବ୍ୟାଙ୍କ ଆକାଉଣ୍ଟଟା ଖାଲି ହେଇକି ଥିବ କି 1000 2000 ଟଙ୍କା ଥିବ, 2 ଦିନ ପରେ 5 ଲକ୍ଷ ଆସିବ, ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ଆଉ ଗୋଟେ ଆକାଉଣ୍ଟକୁ ପଳେଇବ, ତା ପରଦିନ ଆଉ 10 ଲକ୍ଷ ଆସିବ, ଆଉ ଥରେ ପଳେଇବ। ମାନେ ଏଇଟା ହେଲା ଫ୍ରଡ୍ ଆକାଉଣ୍ଟରେ ହୁଏ। ସେଥିପାଇଁ ଯଦି ସରକାର ତାକୁ ଗୋଟେ AI technology use କରିକି ବା କିଛି ଗୋଟେ ମନିଟର କରନ୍ତେ ଯେ ଲୋକଟା ତ ଟୋଟାଲ କିଛି ୟୁଜ୍ ହେଉନଥିଲା, ବର୍ତ୍ତମାନ କାହିଁକି ଏମିତି ହେଉଛି, ମାନେ ଗୋଟେ ସସ୍ପିସିୟସ୍ ଆକ୍ଟିଭିଟିସ୍ କାହିଁକି ହେଉଛି, ଏଇ 5 ଲକ୍ଷ ଆସିକି ସାଙ୍ଗେ ସାଙ୍ଗେ କାହିଁକି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ଚାରିଆଡ଼େ, ସେଇଭଳିଆ ଯଦି ମନିଟର କରନ୍ତେ। ମେନ୍ ତ KYC ଆମର ସିମ୍ରେ ଦେଖନ୍ତୁ, ସିମ୍ ଗୁଡ଼ା ସବୁ ପ୍ରାୟ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମରୁ ଯାଉଛି। ସେଇ ସିମ୍କୁ ୟୁଜ୍ କରିକି ସାଇବର ଫ୍ରଡ଼୍ ମାନେ କଲ୍ କରୁଛନ୍ତି, SMS କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି। ଯଦି ସିମ୍ଟାକୁ ଆମେ କାହିଁ ବନ୍ଦ କରୁନାହାନ୍ତି? ସେ ଯେଉଁ ଡିଲର ମାନେ କାହିଁକି ସିମ୍ ବିକୁଛନ୍ତି ଫ୍ରଡ଼୍ ସିମ୍, ଆଉ ଲୋକମାନେ ଆମ ସରକାର କାହିଁକି ଜାଣିପାରୁନି କି ଯେଉଁମାନେ ଅପରେଟର, ଆମର ଟୋଟାଲ 4ଟା ଅପରେଟର, ସିଏ କ'ଣ ଜାଣିପାରୁନାହାନ୍ତି ଯେ କେଉଁଠୁ ଯେଉଁ ବଲ୍କ ମେସେଜ ଯାଉଛି ବା ବଲ୍କ କଲ୍ ଯାଉଛି, ସିଏ କ'ଣ ଜାଣୁନାହାନ୍ତି ଯେ ଏଇ ଲୋକ ଫ୍ରଡ଼୍ ହେଉଛି ବା ସେଇ ଏରିଆରୁ ଫ୍ରଡ଼୍ ହେଉଛି? ସେମାନେ ବି ଚାହିଁଲେ ତାକୁ ବ୍ଲକ୍ କରିପାରନ୍ତି, କିନ୍ତୁ ସେ ଜିନିଷ କରୁନାହାନ୍ତି, ସାଇବର ଫ୍ରଡ଼୍ ହେଇ ଚାଲିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସାଇବର ଫ୍ରଡ୍ ବଢ଼ି ଚାଲିଛି ଆଉ ଏହା ଆଉ ଏକ ନୂଆ ଜାଲ କହିପାରିବା ଯେ ଆପଣଙ୍କ RTOରୁ ଫାଇନ୍ ଆସିଛି ବୋଲି ଏକ ମେସେଜ୍ ଆସୁଛି, ଆପଣ ଯଦି କ୍ଲିକ୍ କରିବେ ତେବେ ଆପଣଙ୍କ ଆକାଉଣ୍ଟ ପୁରା ଖାଲି ହେବାର ସୁଯୋଗ ମଧ୍ୟ ରହିଛି, ଚାନ୍ସେସ୍ ମଧ୍ୟ ରହିଛି। ତ କେଉଁଠି ନା କେଉଁଠି ନିଜେ ସଚେତନ ହୁଅନ୍ତୁ ଆଉ ସାଇବର ଫ୍ରଡ୍ରୁ ବଞ୍ଚିକି ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.